ପିପିଲି ବାଇ ଇଲେକ୍ସନର ଯେ ଇଲେକ୍ସନ ପ୍ରକ୍ରିୟା ଚାଲିଛି, ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଲ୍ ଥିଲା। ଲାଷ୍ଟ ଡେ ଅଫ୍ ନୋମିନେସନ 30 ମାର୍ଚ୍ଚରେ ଥିଲା। ଟୋଟାଲ 15 ଜଣ କ୍ୟାଣ୍ଡିଡେଟ୍ ନୋମିନେସନ ଫାଇଲ କରିଥିଲେ। ସ୍କ୍ରୁଟିନି 31 ତାରିଖର ହେଲା। ସେତେବେଳେ ତିନି ଜଣଙ୍କ ନାଁ ନାକଚ ହେଇଥିଲା, ଯେହେତୁ କିଛି ଡିଫେକ୍ଟ ଥିଲା ନୋମିନେସନ ପେପରରେ। 12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରୁ ଦୁଇ ଜଣ ୟା ଭିତରେ ତାଙ୍କ ନୋମିନେସନ ୱିଡ୍ର କରିଛନ୍ତି। ସୋ ଫାଇନାଲି 10 ଜଣ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଏ ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ ଭିତରେ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜଣେ ବିଜେପି, ଜଣେ ବିଜେଡି, ଚାରି ଜଣ registered unrecognised political party ଆଉ ତିନି ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ। ତାଙ୍କର ନାଁ ହେଲା Ajit Mangaraj, Indian National Congress, Shri Ashrit Patnaik, Bharatiya Janata Party, Shri Rudra Pratap Maharathi, Biju Janata Dal, registered political party ଭିତରୁ ହେଲେ Shri Ashok Pradhan, Communist Party of India Marxist Leninist Liberation, Jayaprakash Sethi, Akhil Bharat Hindu Mahasabha, Pinklin Mohanty, Kalinga Sena, Mohammad Imamuddin, Republican Party of India Athawale. ତିନି ଜଣ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ, ତାଙ୍କ ନାଁ ହେଲା ନଗେନ୍ଦ୍ରନାଥ ମିଶ୍ରା ଇଣ୍ଡିପେଣ୍ଡେଣ୍ଟ, ସୁଲୋଚନା ସାହୁ ଇଣ୍ଡିପେଣ୍ଡେଣ୍ଟ, ସ୍ୱପ୍ନେଶ୍ୱର ନାୟକ ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ଇଲେକ୍ସନ ହୁଏ, ତା ପୂର୍ବରେ ଇଲେକ୍ଟୋରାଲ ରିଭିଜନ ମଧ୍ୟ ହୁଏ। Electoral revision last day of nomination ପର୍ଯ୍ୟନ୍ତ ଚାଲେ। ଏଇଥରେ ମଧ୍ୟ 30 ମାର୍ଚ୍ଚ ପର୍ଯ୍ୟନ୍ତ ଇଲେକ୍ଟୋରାଲ ରିଭିଜନ ହେଇଛି। ଯେ ଫାଇନାଲ ଯେ ନମ୍ବର ଅଫ୍ ଭୋଟର୍ସ ଯେ କନଷ୍ଟିଚୁଏନ୍ସିରେ ହେଲେ, ତାଙ୍କ ସଂଖ୍ୟା ହେଲା 2,29,000 992,99,29,998, 229998। ପୋଷ୍ଟାଲ ବ୍ୟାଲେଟର ଯେ ବିଶେଷ ପ୍ରାବଧାନ ଏଥରେ କୋଭିଡ ବେଳେ କରାହେଇଛି। 80 ବର୍ଷର ଉର୍ଦ୍ଧ୍ୱ ଯେ ଭୋଟରମାନେ ଅଛନ୍ତି କିମ୍ବା ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କୋଭିଡ ପଜିଟିଭ କି କୋଭିଡ ସସ୍ପେକ୍ଟ ଭୋଟରମାନେ ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବିଶେଷ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଛି। କଣ୍ଟାକ୍ଟ କଲା ପରେ 1077, 1077 ନମ୍ବର ଅଫ୍ ଭୋଟର୍ସ ଯେଉଁ ଏଇ ତିନିଟା କ୍ୟାଟେଗୋରୀରେ ଅଛନ୍ତି, ତିନିଟା ନାଇଁ, ଦୁଇଟା କ୍ୟାଟେଗୋରୀ, କୋଭିଡରେ କେହି ସେ କ୍ୟାଟେଗୋରୀରେ କେହି ଲୋକ ନାହାନ୍ତି, ସେ ଦୁଇଟା କ୍ୟାଟେଗୋରୀ 80 ବର୍ଷରୁ ଉର୍ଦ୍ଧ୍ୱ 909 ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ 168, total 1077 voter postal ବ୍ୟାଲେଟର facility avail କରିବେ। ସେ ତାଙ୍କର ଅପସନ୍ ଦେଇଛନ୍ତି। ପୋଷ୍ଟାଲ ବ୍ୟାଲେଟ କଲେକ୍ଟ କରିବାର ପ୍ରକ୍ରିୟା 6 ଅପ୍ରିଲରୁ ଆରମ୍ଭ ହେବ ଆଉ ଏଇଟା ଇଲେକ୍ସନରେ ଗୋଟେ ଦିନ ପୂର୍ବ ପର୍ଯ୍ୟନ୍ତ ଚାଲିବ। ଯେତେ ଲୋକ ତାଙ୍କର ଅପସନ୍ ଦେଇଛନ୍ତି, ସେ ଯୋଉ ଯୋଉ ଗାଁରେ କି ଯୋଉ ଯୋଉ ଜାଗାରେ ରହୁଛନ୍ତି, RO political party polling party ଗଠନ କରିବ ଆଉ sufficient number of polling party ଗଠନ କରିକି ତାଙ୍କ ରୁଟ୍ ଚାର୍ଟ ତିଆରି କରାଯିବ ଆଉ ବିଭିନ୍ନ ପାର୍ଟି ମାନେ ବିଭିନ୍ନ ରୁଟ୍ ଚାର୍ଟକୁ ଫଲୋ କରିକି ସବୁ ଭୋଟରମାନଙ୍କୁ ଟଚ୍ କରିବେ। ୟା ସାଙ୍ଗରେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ। ଏଣ୍ଟାୟାର ପ୍ରୋସିଡ଼ିଂର ଭିଡ଼ିଓ ରେକର୍ଡ଼ିଂ ହେବ, ପୁଲିସ ପର୍ସନାଲ ଥିବେ। ରୁଟ୍ ଚାର୍ଟର ଡିଟେଲ ଆଡ଼ଭାନ୍ସରେ ବିଭିନ୍ନ ପଲିଟିକାଲ ପାର୍ଟିକୁ ଜଣାଇ ଦିଆଯିବ। ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ ବେଳେ ସେଠି ପ୍ରେଜେଣ୍ଟ ରହିପାରିବେ। ଆମର ଏ ବର୍ଷ 1740 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଉଛି। ଫର୍ଷ୍ଟ ରାଉଣ୍ଡ ଟ୍ରେନିଂ ଏମାନଙ୍କ ସରିଯାଇଛି। ଯେହେତୁ ଏମାନଙ୍କ ଫ୍ରଣ୍ଟ ଲାଇନ୍ ୱାର୍କର ଆକାରରେ ଟ୍ରିଟ୍ କରାହେଉଛି ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁସାରେ, ସେଥିପାଇଁ ସମସ୍ତଙ୍କୁ first dose of Covid vaccine ମଧ୍ୟ ଦିଆ ହେଇସାରିଛି। କୋଭିଡ ନିୟମ ଅନୁସାର ଟୋଟାଲ 348 ପୋଲିଂ ବୁଥ୍ ଅଛି, ତା ଭିତରୁ 75 ଆଡିସନାଲ ବୁଥ୍ କରାହେଇଥିଲା। ସବୁ ବୁଥରେ ବିଭିନ୍ନ ପ୍ରକାର ଯେ ଯେ ସୁବିଧା ହେବା କଥା ସବୁ ଏସ୍ୟୋର କରାହେଇଛି। ଏବେ ପର୍ଯ୍ୟନ୍ତ ଯେ ଆସେସମେଣ୍ଟ କଲେକ୍ଟର, ଏସ୍ପି ଆଉ ଅବଜର୍ଭର ମିଶିକି କରିଛନ୍ତି, ସେ ଆସେସମେଣ୍ଟ ଅନୁସାର 348 ପୋଲିଂ ବୁଥ୍ ଭିତରୁ 102ଟା କ୍ରିଟିକାଲ ପୋଲିଂ ଷ୍ଟେସନ କ୍ୟାଟେଗୋରୀରେ ଅଛି। ଏଇ ବର୍ଷ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଅନୁସାର 50% ପୋଲିଂ ବୁଥର ୱେବକାଷ୍ଟିଂ ହେବ। ସେ ଅନୁସାର 174 ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବାକୁ ଯାଉଛି ଏ ବର୍ଷ। ନିର୍ଦ୍ଦିଷ୍ଟ କେତେଟା ପୋଲିଂ ବୁଥରେ ଯେଉଁଗୁଡ଼ା କ୍ରିଟିକାଲ ଅଛି, ଏମିତି 26ଟା ବୁଥରେ ମାଇକ୍ରୋ ଅବଜର୍ଭର ମାନଙ୍କର ନିଯୁକ୍ତି କରାହେଉଛି।
ଆମର ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ ଦେବେ ନାହିଁ, ତାଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ଟୋଟାଲ ଆମର ଯେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଇଲେକ୍ଟ୍ରୋ ରୋଲ୍ ଅନୁସାରେ 3009 PWD କ୍ୟାଟେଗୋରୀର ଭୋଟର ଅଛନ୍ତି। ତାଙ୍କୁ ଘରୁ ଆଣିବା ପାଇଁ, ତାଙ୍କୁ ଡ୍ରପ୍ କରିବା ପାଇଁ 102ଟା ଗାଡ଼ିର ବ୍ୟବସ୍ଥା, ଅଟୋ ରିକ୍ସାର ବ୍ୟବସ୍ଥା କରାହେଉଛି। ତାଙ୍କୁ ବାହନ ପାସ୍ ଦିଆଯିବ।